ତ ବ୍ରହ୍ମପୁର ମେଡିକାଲ କଲେଜ ଖେଳ ପଡ଼ିଆରୁ ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜିର ଭାରତ ଇଂଲଣ୍ଡ ଲଢ଼େଇକୁ ନେଇ ଉତ୍ସାହ କେତେ ଅଛି ଫ୍ୟାନଙ୍କ ମଧ୍ୟରେ?
ନିଶ୍ଚିତ ରାଧାଶ୍ୟାମ, ମୁଁ କହିବି ଗତକାଲି ଯେଉଁ କୁମାର ପୂର୍ଣ୍ଣିମାର ଯେଉଁ ଖେଳ ଚାଲିଥିଲା, ସେଇ ଖେଳର ହ୍ୟାଙ୍ଗଓଭର ବର୍ତ୍ତମାନ ପର୍ଯ୍ୟନ୍ତ ସରିନଥିବା ବେଳେ ଏବେ ପିଲାମାନେ ପୁଣି ଥରେ ସେଇ ମୁଡ୍ରେ ମଇଦାନକୁ ଓହ୍ଲାଇଛନ୍ତି। ଯଦି ଆମେ ବ୍ରହ୍ମପୁର ମେଡିକାଲ କଲେଜ ଖେଳ ପଡ଼ିଆ କଥା କହିବା, ସେଠି ଆମେ ଦେଖୁଛୁ ଯେ ଛୋଟ ଛୋଟ ପିଲାମାନେ ପୁରା ଗୋଟେ ଉତ୍ସାହର ସହିତ ଅଛନ୍ତି ଆଉ କେବଳ ସେତିକି ଭିତରେ ସେମାନେ ନିଜକୁ ସୀମିତ ରଖିନାହାନ୍ତି। ଆଜି ଯେଉଁ ମ୍ୟାଚ୍ ହେବ ଟିମ୍ ଇଣ୍ଡିଆ ଟିମ୍ ଇଂଲଣ୍ଡ ମଧ୍ୟରେ, ତ ଟିମ୍ ଇଣ୍ଡିଆକୁ ତାଙ୍କର ଖେଳକୁ ଡେଡିକେଟ୍ କରିବା ପାଇଁ ବର୍ତ୍ତମାନ ଆମେ ଦେଖୁଛୁ ଯେ ଖେଳ ପଡ଼ିଆରେ ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି। କ୍ୟାମେରା ପର୍ସନ ଟୁଟୁଙ୍କୁ କହିବି ଟିକେ ପ୍ରଥମେ ସେ ମଇଦାନର ଦୃଶ୍ୟ ଦେଖେଇବେ, ଯେଉଁ ପିଲାମାନେ ଯେଉଁ ପୁରା ଏକଦମ ଏକ୍ସାଇଟେଡ୍ ହେଇକି ଖେଳୁଛନ୍ତି ଆଉ ଆଜିର ଏଇ ପୁରା ଖେଳ ସେମାନେ ଟିମ୍ ଇଣ୍ଡିଆକୁ ଡେଡିକେଟ୍ କରିବା ପାଇଁ ଖେଳୁଛନ୍ତି। ତ ଏଠି ଆଉ ଯେଉଁ ପିଲାମାନେ ଏପଟୁ ଥାଇକି ଯେଉଁ ଖେଳକୁ ଉପଭୋଗ କରୁଛନ୍ତି, ତାଙ୍କ ମୁହଁରୁ ଶୁଣିବା, କାରଣ ଆଜିର ମ୍ୟାଚ୍ ଆମେ ଦେଖୁଛେ ଯେ ଚଳିତ ସିଜନ କଥା ଯଦି ଆମେ କହିବା, ପୂର୍ବ କଥା ଯଦି କହିବା, ଯେଉଁ ଦୁଇ ଦଳ ମଧ୍ୟରେ ଯେଉଁ ଆଜି ଲଢ଼େଇ ହେବ, ଦୁଇ ଜଣ ଯାକ ବିଶ୍ୱ ବିଜେତା, ପୂର୍ବରୁ ବିଶ୍ୱକପ୍ ଜିତିଛନ୍ତି। କିନ୍ତୁ ଆଜିର ମ୍ୟାଚ୍ କଥା ଯଦି ଦେଖିବା, ତାହେଲେ ଜଣାପଡ଼ୁଛି ଗୋଟେ ବିଜୟ ଟିମ୍ ଆଉ ଗୋଟେ ପରାଜୟ ଟିମ୍। କାରଣ ଚଳିତ ସିଜନ ଆମେ ଦେଖୁଛୁ ପାଞ୍ଚ ପାଞ୍ଚଟି ମ୍ୟାଚ୍ରୁ ଟିମ୍ ଇଣ୍ଡିଆ ପାଞ୍ଚଟା ଯାକ ବିଜୟ ଲାଭ କରିଛି ଆଉ ଇଂଲଣ୍ଡ ସେପଟେ ଗୋଟିଏ ହାରି ଜିତିଛି ଆଉ ଚାରିଟି ଯାକରେ ପରାଜୟ ବରଣ କରୁଛି। ଏଣୁ କୁହାଯାଉଛି ଯେ 5 ବନାମ 1, ବିଜୟ ବନାମ ପରାଜୟ। ତ ଆଜିର ମ୍ୟାଚ୍ କ'ଣ ହବ ବୋଲି ଭାବୁଛନ୍ତି?
ଆଜିର ମ୍ୟାଚ୍ ତ ଜଣାପଡ଼ିବ ମ୍ୟାଚ୍ ସରିଲା ପରେ, ବଟ୍ ଇଣ୍ଡିଆର ପଲ୍ଲା ଯେମିତିକି ଇଣ୍ଡିଆର କରେଣ୍ଟ ପରଫର୍ମାନ୍ସକୁ ଦେଖିଲେ ଇଣ୍ଡିଆ ଫେଭରେଟ୍ ଅଛି। ବାକି ରହିଲା ଇଂଲଣ୍ଡର ପରଫର୍ମାନ୍ସ ଟିକେ ବହୁତ ହି ନିରାଶାଜନକ ଚାଲିଛି ଏଥର, ଯେହେତୁ ପାଞ୍ଚଟା ମ୍ୟାଚ୍ରୁ ଗୋଟେ ହିଁ ମ୍ୟାଚ୍ ଜିତିଛି, ଟେବଲରେ ବଟମ୍ରେ ସବୁ ଲାଷ୍ଟରେ ଅଛି ଇଂଲଣ୍ଡ। ସୋ ଇଂଲଣ୍ଡ ପାଇଁ ଭାଇଟାଲ ରହିବ ମୋମେଣ୍ଟମଟାକୁ ପାଇବା ପାଇଁ, ବଟ୍ ସେଇଟା କିଛି ମାଇନେ ରଖିବନି, କ'ଣ ପାଇଁ ନା ଅଲରେଡ଼ି ଏଲିମିନେଟ୍ ହେଇସାରିଲାଣି। ବଟ୍ ଇଣ୍ଡିଆ ଜିତିଲେ, ଇଣ୍ଡିଆ ଏ ମ୍ୟାଚ୍ଟା ଜିତିକି ସେମିଫାଇନାଲ ସ୍ଥାନ ପାଇଁ ତାର ସ୍ଥାନଟା ପକ୍କା କରିବ, ସେଥିଲାଗି ସେ ଇଣ୍ଡିଆକୁ ନିହାତି ଜିତିବା ଦରକାର।
ଆଜିର ମ୍ୟାଚ୍ଟା ଟିମ୍ ଇଣ୍ଡିଆ ପାଇଁ ଗୋଟେ ଗୁରୁତ୍ୱ ବହନ କରୁଛି, କାରଣ ଜିତିଲା ମାନେ ଆଗକୁ ଆହୁରି ଯଦିଓ ତାର ଲିଗ୍ ମ୍ୟାଚ୍ ଅଛି ଖେଳିବା ପାଇଁ, କିନ୍ତୁ ଏଇଟା ଜିତିଲା ମାନେ କନଫର୍ମ କରିଦେଉଛି ଯେ ସେମିଫାଇନାଲରେ ଏଣ୍ଟ୍ରି ମାରିବା କଥା।
ଏମିତି ବି ସେ ପାଞ୍ଚଟା ମ୍ୟାଚ୍ ଜିତି ସାରିଛି, ତ ଆମେ ବି ଚାହୁଁଛୁ ଯେ ଇଣ୍ଡିଆ ଜିତିକି ସେମିଫାଇନାଲରେ ଜଲ୍ଦି ଯାଉ ଆଉ ଆମେ ସମସ୍ତେ ଦେଖିବା ପାଇଁ ଚାହୁଁ ତାକୁ ଫାଇନାଲିଷ୍ଟ ହେଇକି, ଆଉ ସେ ଆମେ ଯେମିତି ଇଣ୍ଡିଆ ଚାହୁଁଛୁ ଯେ ଇଣ୍ଡିଆ ଯେମିତି ଫାଇନାଲ ହେଇଯାଉ, ୱିନ୍ କରିଦେଉ।
ଓକେ, ଆଗରୁ ଯେମିତି ପ୍ରେଡିକ୍ଟ କରାହେଇଛି ଯେ ଟିମ୍ ଇଣ୍ଡିଆ ଚଳିତ ଥର ନିଶ୍ଚୟ ବିଜୟ ଲାଭ କରିବ, ଫାଇନାଲରେ ସିଏ ହିଁ ଖେଳିବ ବୋଲି ବହୁତ ବଡ଼ ବଡ଼ ଯେଉଁ ଖେଳ ବିଶାରଦ ମାନେ ମଧ୍ୟ ଆଗରୁ ପ୍ରେଡିକ୍ଟ କରିସାରିଛନ୍ତି, ତ ତାହା ହିଁ ସତ ହେବା ପାଇଁ ଯାଉଛି। ଲଗାତାର ଭାବେ ଜିତି ଜିତି ଆସୁଛି ଟିମ୍ ଇଣ୍ଡିଆ।
ହଁ, କାରଣ ଇଣ୍ଡିଆ ଟିମ୍ ବହୁତ ଭଲ ବାଲାନ୍ସ ଅଛି, ଟପ୍ ଅର୍ଡର ବହୁତ ଭଲ ପରଫର୍ମାନ୍ସ ଦେଉଛନ୍ତି, ବଲର ବି ୱିକେଟ୍ ନେଉଛନ୍ତି, ଏବେ ସାମି ବି ଆସି ୱିକେଟ୍ ନେଇଛନ୍ତି, ଲାଷ୍ଟ 5 ୱିକେଟ୍ ହଲ୍ ନେଇଛନ୍ତି, ତ ବହୁତ ଭଲ ବାଲାନ୍ସ ଅଛି ଆଉ ସେ ହିଁ ସତ ହେବ ମୁଁ ଆଶା କରୁଛି। ୱାର୍ଲଡ କପ୍ ଇଣ୍ଡିଆ ହିଁ ବିଜୟ କରିବ ଆଶା ଅଛି।
ଓକେ, ତାହା ହିଁ ଆମେ ଆଶା କରୁଛେ। ଅନ୍ୟପଟେ ଯଦି ଆମେ କହିବା ଯେ ଯୋଉ ଖେଳ ଦେଖିବା ପାଇଁ ଆଉ ସେଠି ବୟସର କିଛି ନଥାଏ, ଆବାଳ ବୃଦ୍ଧ ବନିତା, ଛୋଟ ପିଲା କଥା କୁହନ୍ତୁ, ଯୁବକ କଥା କୁହନ୍ତୁ, ବୟସ କଥା, ସମସ୍ତେ ଅପେକ୍ଷା କରିଥାନ୍ତି ଯେ କେତେବେଳେ ସେଇ ସୁଯୋଗ ଆସିବ ଖେଳ ଉପଭୋଗ କରିବା ପାଇଁ। ତ ଯୋଉ ଆମ ସହିତ ଗୋଟେ ପୁରା ଏକଦମ ପୁରା ଗେଟଅପ୍ରେ ଅଛି, କ୍ରିକେଟ ଖେଳିବା ପାଇଁ ଅପେକ୍ଷା କରିଛି, ହାତରେ ବ୍ୟାଟ୍ ମଧ୍ୟ ଅଛି, ତା ମୁହଁରୁ ଶୁଣିବା। କ'ଣ କହିବ? ତମମାନେ ତ ସବୁ ଖେଳୁଛ, ବର୍ତ୍ତମାନ ଟିମ୍ ଇଣ୍ଡିଆ ପାଇଁ ଡେଡିକେଟ୍ କରିକି ଖେଳ ଖେଳୁଛ, ତ ଆଜିର ମ୍ୟାଚ୍ କ'ଣ ହବ, କେମିତି ଉପଭୋଗ କରିବ?
ଆଜିର ମ୍ୟାଚ୍ ଆମେ ଆଶା କରୁଛୁ କି ଇଣ୍ଡିଆ ଜିତୁ, କାହିଁକି ତାଙ୍କେ ପାଞ୍ଚଟା ମ୍ୟାଚ୍ ଜିତି ସାରିଛନ୍ତି, ତାହେଲେ ସେମିଫାଇନାଲ୍ ଯିବେ ମ୍ୟାଚ୍ଟା ଜିତିଲେ। ତାହେଲେ ଇଂଲଣ୍ଡ ତ ମାନେ ଲୋ ଟିମ୍ ଶ୍ରୀଲଙ୍କାରୁ ହେଲେ ହାରିଛନ୍ତି ତାଙ୍କେ ମାନେ, ତାହେଲେ ଇଂଲଣ୍ଡ ବହୁତ ଖରାପ, ମାନେ ତାଙ୍କ ଖରାପ ପରଫର୍ମାନ୍ସ ଦେଉଛନ୍ତି ତାଙ୍କେ, ତାହେଲେ ଆମେ ଆଶା କରୁଛୁ କି ଇଣ୍ଡିଆ ଜିତୁ।
ଇଣ୍ଡିଆ ଜିତିବ ନାଇଁ କି? ନିଶ୍ଚୟ କନଫର୍ମ ଯେ ଆଜିର ମ୍ୟାଚ୍ ମଧ୍ୟ ଟିମ୍ ଇଣ୍ଡିଆ ଜିତିବ।
ଆଜିର ମ୍ୟାଚ୍ ନିଶ୍ଚୟ ଟିମ୍ ଇଣ୍ଡିଆ ଜିତିବ। ସ୍ପିନର ଉପରେ ବହୁତ ଇମ୍ପୋର୍ଟାନ୍ସ ଅଛି ଆଜିର ମ୍ୟାଚ୍ ଉପରେ। ସ୍ପିନର ଯଦି ୱିକେଟ୍ କଲେ ଇଣ୍ଡିଆ ଆରାମସେ ଜିତିଯିବ।
ଓକେ, କ'ଣ କହିବ?
ଇଣ୍ଡିଆ, ମୁଁ ଚାହୁଁଛି ଜିତିବ ଆଜି ଇଣ୍ଡିଆ।
କ'ଣ କହିବ ବାବା?
ଇଣ୍ଡିଆ ଜିତିବ।
ଜିତିବ ନାଇଁ କି? ଜିତିବ ତ ଜିତିବ ନିଶ୍ଚିତ ରୂପେ। ଆମେ ପୁଣି ଥରେ ଆମେ ପିଲାଙ୍କ ମୁହଁରୁ ଶୁଣିବା, ଜିତିବ ରେ ଜିତିବ। ରାଧେଶ୍ୟାମ, ଶୁଣୁଥିଲେ ପିଲାମାନେ କେତେ ଖୁସି ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି। ଆଉ କିଛି ସମୟ ପରେ ମଇଦାନକୁ ଓହ୍ଲାଇବେ ଦୁଇ ଦଳ, ତ ସେଇ ଭିତରେ ଗୋଟିଏ ଆଡୁ ସ୍ଲୋଗାନ ଶୁଭୁଛି, ଜିତିବ ରେ ଜିତିବ, ଟିମ୍ ଇଣ୍ଡିଆ ଜିତିବ, ଇଣ୍ଡିଆ ଇଣ୍ଡିଆ ଇଣ୍ଡିଆ।
ନିହାତି, ଅନ୍ୟପକ୍ଷେ ଫ୍ୟାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ, କାରଣ ଭାରତର ବର୍ତ୍ତମାନ ଅପରାଜୟ ଧାରା ଆଜି କିଭଳି ରହିବ ବଜାୟ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଧିକ ସୂଚନା ପାଇଁ ରହିଥିଲେ।